ଏଟା କୋଉ ନଈ? କାମାକ୍ଷାନଗର ରାମିଆଳ ନଈ। ଏଇ ପାଖାପାଖି ଲୋକ ସବୁ ଏଠି ପିକନିକ୍ ବନଉଛନ୍ତି। ଦେଖନ୍ତୁ, ବଢ଼ିଆ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇଟା। କାମାକ୍ଷାନଗରରୁ ପାଖାପାଖି 5-7 କିଲୋମିଟର ଡିଷ୍ଟାନ୍ସରେ ଏଇଟା ପଡ଼ୁଛି। ଲୋକ ଡ୍ୟାମ୍ ଟାଇପ୍ର, ଛୋଟ ଡ୍ୟାମ୍ ଟାଇପ୍ର ଏପଟେ ବି ଅଛି। ଆମର ରାସ୍ତା, ବ୍ରିଜ୍, ଫ୍ଲାଏଓଭର ବ୍ରିଜ୍ ରହିଛି ଏପଟେ। ପ୍ରାକୃତିକ ସୌନ୍ଦର୍ଯ୍ୟ, ନଈର ବୋଥ୍ ସାଇଡ଼୍ରେ ଚାଷ ସବୁ ହେଇଛି। ଲୋକ ବଣଭୋଜି କରୁଛନ୍ତି ଲୋକମାନେ ସବୁ। ବଢ଼ିଆ ହେଇଛି ଜାଗାଟା ଦେଖିବା ପାଇଁ। ଲୋକ ଦିପଟ ସାଇଡ଼୍ରେ ଲୋକ ବହୁତ ବଣଭୋଜି ଆୟୋଜନ କରୁଛନ୍ତି ଏଠି। ଏଠି ଆମର ବଣଭୋଜି ଆୟୋଜନ ହେଇଛି। ଆମେମାନେ ସମସ୍ତେ କରୁଛୁ ଏଠି ଭୋଜି। ବିଶେଷ କରି କାମାକ୍ଷାନଗର ବ୍ରାଞ୍ଚ ପିଲା କରୁଛନ୍ତି ଭୋଜି। ଏଟା ଆମର ମଟନ୍ କଷା ହେଉଛି। ତାପରେ ଏଠି ଭାତ, ଆଉ ଏଠି ଆମର ସବୁ ପରିବାପତ୍ର କଟାକଟି ହେଇକରି କରୁଛନ୍ତି। ଇଏ ହେଲେ ଆଉ ମନେ ମନେ ହସୁଛନ୍ତି ଆମର ତୁଷାର, ଯେ ବିଶିଷ୍ଟ ରୋଷେଇ କରିବା ପାଇଁ ଆସିଛନ୍ତି ବ୍ରାଞ୍ଚ ହେଡ଼୍ ଢେଙ୍କାନାଳ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପାଇଁ ଏଠି ବଣଭୋଜି କରୁଛନ୍ତି। ଏଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପୁରା ଏରିଆ। ଏଠି ଚାଷବାସ ସବୁ ଲୋକ କରୁଛନ୍ତି। ଦେଖନ୍ତୁ, କେତେ ପୁରା ବଢ଼ିଆ ସୁନ୍ଦର ସୌନ୍ଦର୍ଯ୍ୟ ଭରା ଏରିଆ ଏଇଟା ଆମର। ଏଠି ଚାଲିଛି ବଣଭୋଜି। ପାଖରେ ନଈ, ଫ୍ଲାଏଓଭର ବ୍ରିଜ୍ ଆଉ
ତମେ ନ ଆସିଲେ କେମିତି? ପୁରା ନିଶାରେ ଅଛି।